ତ ଦେଖନ୍ତୁ, ରାତି ସାରା ରୋଷେଇ ଚାଲିଥିଲା ଆଉ ଏବେ ମୁଁ ଚୁଲି ପୂଜା କରିବା ପାଇଁ ଯାଉଛି। ଆଜି ଆମ ଘରେ ଅରାନ୍ଧ, ତ ରାତି ସାରା ରୋଷେଇ ହେବ, ତା ପର ଦିନ ଦିନ ସାରା ରାତି ସାରା କେବେ ମାନେ 24 ଘଣ୍ଟା ରୋଷେଇ ହେବନି। ସେଥିପାଇଁ ଚୁଲିକି ଗୋଟେ ଦିନ ରେଷ୍ଟ ଦିଆଯାଏ। ତ ସେଥିପାଇଁ ଚାଲନ୍ତୁ ଚୁଲି ପୂଜା କରିବା, ତାପରେ ଇଶାଣର ମାଆଙ୍କୁ ଲଗେଇବା ଆଉ ଲଗେଇ ସାରିଲା ପରେ ଯିବା। ଇଶାଣ ଲଗାଇବା ପରେ ଲୋକମାନେ ବି ଆସିକି ବହୁତ ସାରା ଖାଇବେ। ତ ଚାଲନ୍ତୁ ଏବେ ଚୁଲି ପୂଜା କରିବା। ତ ରାତି ସାରା ପ୍ରଚୁର ପରିମାଣରେ ବର୍ଷା, ତ କାଦ କେମିତି ଭାବରେ ହେଇଛି ଆମ ଚୁଲିରେ। ଆଜି ରୋଷେଇ ଆମେ କରିନୁ, ଏତେ ବର୍ଷା ହେଲା। ତ ଦେଖନ୍ତୁ ଚୁଲିରେ କେମିତି ଭାବରେ ପାଣି ବାହାରୁଛି। ତଥାପି ମା ଚୁଲିକି ପୂଜା କରିବା ପାଇଁ ପଡ଼ିବ। ଆମେ ତ ଓଡ଼ିଆ ଘରର ବୋହୂ, ଆଉ ତାର ନୀତିନୀତି ପରମ୍ପରାକୁ ମାନିକି ଚଳିବା ପାଇଁ ପଡ଼ିବ। କେମିତି ଭାବରେ ଆମର ପୂଜା କରାଯାଉଛି ଆପଣମାନେ ଦେଖନ୍ତୁ। କାକୁଡ଼ି, ସିଜୁପତ୍ର ଆଉ କଳମ ଡାଳ, କଳମ ଡାଳ ବି।
କଞ୍ଚା ଶାଗ ଖାଇବି।
ବନ୍ଦ କର। ତ ଦେଖନ୍ତୁ, ମା ଇଶାଣ ବତିକି ସବୁ ପ୍ରକାରର ଭାତ, ଆମର ପଖାଳ ଲାଗେନି, ଭାତ ଲାଗିଥାଏ। ତ ଭାତ, ଡାଲି ଆଉ ସବୁ ପ୍ରକାର ତରକାରୀ ମୁଁ ଲଗେଇ ଦେଇଛି। ତାପରେ ମାଆଙ୍କୁ ଇଏ ବନ୍ଦାପନା ମଧ୍ୟ କରିବ। ଠିକ।
ହୁଁ।
ତ ଦେଖନ୍ତୁ, ଆମର ପଖାଳ ଏବେ ପ୍ରସ୍ତୁତ ହେଇଗଲା ଆଉ ତରକାରୀ ବି ବିଭିନ୍ନ ବିଭିନ୍ନ ପ୍ରକାର ରୋଷେଇ ବି ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଅରାନ୍ଧ ପଖାଳ ଆମ ସାଙ୍ଗରେ ଖାଇବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଏବେ ମୋ ମା ଆଉ ମୋ ବୋଉ ପଖାଳ ଖାଇବେ, ଆମ ଲୀଲା ତାକୁ ଦେଇଦେବ। ତ ଚାଲନ୍ତୁ, ବାପା ଖାଇସାରିଲେନି, ବସିଛନ୍ତି। ଆଉ ବୋଉ ଏଠି ମୋବାଇଲ ଦେଖୁଛନ୍ତି। ଆଉ ଆଉ ମା ବସିବେ ବର୍ତ୍ତମାନ। ଆଉ ଝୁମା ଖାଇନାହାନ୍ତି ବୋଲି ମା ଟିକେ ପାଟି କରିଦେଉଛନ୍ତି, ଝୁମାକୁ ଖାଇବା ପାଇଁ କହୁଛନ୍ତି। ଏଠି ମୋ ବୋଉ ତାର ମୋବାଇଲ ଦେଖୁଛୁ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଖାଳ ଥାଳି। ଦୁଇ ସମୁଦୁଣୀ ବସିକି।
1, 2, 3, 4, 5, 6, 7, 9, 10, 11, 12, 13, 14, 14ଟା ଆଣିଛ।
ଆହୁରି ନେଇନ ଗୋଟେ।
15 ହେଇଯିବା କଥା, କମି ହେଇଗଲା।
ନା, ତମେ ଗଣତି ଭୁଲେଇଗଲ।
ଗଣନି।
8, 9, 10, 13, ସେଟା ଗୋଟେ ଅଛି 14। ନା, ସବୁଗୁଡ଼ାକ ଭଲ ହେଇଛି। ଆଉ ତ ଶାଗ ଚାଲେନି, ଆଉ ବାକି ସବୁ ଗୁଡ଼ାକ ଭଲ।
ଲିପୁନ କି ଲିପୁନ?
ସାରିହେବନି।
ହଉ, ଯାହା ସାରୁଛୁ ସାର। କି ଏଇଠି ରଖିଦେବ। ବୁଲୁ। ଦିଦି, ଭଲ କି ବସ।
ଚାଲି ଚାଲି ଗୋଡ଼ ଛିଡ଼ା ହେଇଗଲା।
ଚୁଟକି ଆଜି ପଖାଳ ଖାଇବା ପାଇଁ ଆମ ଘରକୁ ଆସିଛି। ଚୁଟକି। କୁଲୁର ଆଜି ନିରାମ ପୁରା କନ୍ଦେଇ ଦେଲେ ମୋତେ ନିରାମ ଖାଇତେ ଖାଇତେ। ଚାହୁଁ ଟିକେ, ହଁ, ଚାହିଁବ ନା। ଆଉ ମାମାଲି ତାଙ୍କୁ ମାମାଲି ଆସିବେ।
ବାଡ଼ାଇଥିଲା ବୋଲେ।
କେନ କେନ ଖାଆନ୍ତୁ। ନା।
ତାର ପାନର ଦୁର୍ବଳତା। ଇୟାର କେ ମଥା ପଡ଼ି ଦେଇଛି ନାଇଁ ଯାବେ।